ମୁମ୍ବାଇକୁ ହରାଇବା ପରେ ହାର୍ଦ୍ଦିକଙ୍କ ବଡ଼ ବୟାନ, ଚେନ୍ନାଇକୁ ଖୋଲାଖୋଲି ଦେଲେ ଚେତାବନୀ। ଆଇପିଏଲ୍ର 16ତମ ସିଜନର ଦ୍ୱିତୀୟ କ୍ୱାଲିଫାୟର ମ୍ୟାଚ୍ରେ ଗୁଜରାଟ ଟାଇଟନ୍ସ ମୁମ୍ବାଇ ଇଣ୍ଡିଆନ୍ସକୁ ପରାସ୍ତ କରି ଫାଇନାଲରେ ନିଜର ସ୍ଥାନ ହାସଲ କରିଛି। ବର୍ତ୍ତମାନ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଧିନାୟକତ୍ୱରେ କ୍ରମାଗତ ଦ୍ୱିତୀୟ ସିଜନ ପାଇଁ ଗୁଜରାଟ ଟିମ୍ ଟାଇଟଲ ମ୍ୟାଚ୍ ଜିତିବା ପାଇଁ ମଇଦାନକୁ ଏଣ୍ଟ୍ରି କରିବ, ଯେଉଁଠାରେ ସେ ଏଥର ଚେନ୍ନାଇ ସୁପର କିଙ୍ଗସକୁ ଭେଟିବ। ଦ୍ୱିତୀୟ କ୍ୱାଲିଫାୟରରେ ଗୁଜରାଟର ବିଜୟରେ ଶୁଭମନ ଗିଲ୍ ଏବଂ ମୋହିତ ଶର୍ମାଙ୍କ ସହ ଏକ ଗୁରୁତ୍ୱପୂର୍ଣ୍ଣ ଅବଦାନ ରଖିଥିଲେ। ବର୍ତ୍ତମାନ ଦଳ ଫାଇନାଲରେ ପହଞ୍ଚିବା ସହ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଖୁସି ବ୍ୟକ୍ତ କରିଛନ୍ତି। ଏଥିସହିତ ମ୍ୟାଚ୍ ପରେ ସେ କହିଛନ୍ତି ଯେ ଆମର ସେଠାରେ ପହଞ୍ଚିବାର ସବୁଠାରୁ ବଡ଼ କାରଣ ହେଉଛି ସମସ୍ତ ଖେଳାଳିଙ୍କ ନିରନ୍ତର କଠିନ ପରିଶ୍ରମ ଜାରି ରଖିଛନ୍ତି। ଏହି ମ୍ୟାଚ୍ରେ ଶୁଭମନଙ୍କ ଇନିଂସ ମଧ୍ୟ ଉତ୍କୃଷ୍ଟ ଥିଲା। ସମସ୍ତେ ଆତ୍ମବିଶ୍ୱାସ ଏବଂ ଚିନ୍ତା ସହ ଖେଳିଥିଲେ, ଯାହା ସମସ୍ତେ ଦେଖିଛନ୍ତି। ଗିଲ୍ ତାଙ୍କ ଇନିଂସ ସମୟରେ ମଧ୍ୟ ଚାପରେ ଦେଖାଇନଥିଲେ। ଲାଗୁଥିଲା ଯେ କେହି ଜଣେ ତାଙ୍କ ଉପରକୁ ବଲ୍ ଫିଙ୍ଗୁଥିଲେ ଏବଂ ସେ ମାରିବାରେ ଲାଗିଲେ। ଅନ୍ତର୍ଜାତୀୟ କ୍ରିକେଟ ତଥା ଫ୍ରାଞ୍ଚାଇଜ୍ କ୍ରିକେଟରେ ଗିଲ୍ ଭବିଷ୍ୟତର ସୁପରଷ୍ଟାର ଖେଳାଳି। ହାର୍ଦ୍ଦିକ ତାଙ୍କ ବିବୃତ୍ତିରେ କହିଛନ୍ତି ଯେ ମୁଁ ଦଳର ସମସ୍ତ ଖେଳାଳିଙ୍କ ସହ କଥା ହୋଇଛି, ଯେଉଁଥିରେ ପ୍ରତ୍ୟେକ ଖେଳାଳି ସମ୍ପୂର୍ଣ୍ଣ ଆତ୍ମବିଶ୍ୱାସ ସହିତ ମଇଦାନକୁ ଓହ୍ଲାଇବେ। ରସିଦ ଖାନ ଦଳର ଏମିତି ଜଣେ ଖେଳାଳି, ଯେତେବେଳେ ସମସ୍ତେ ଚାପରେ ଥାଆନ୍ତି, ତାଙ୍କ ଆଡ଼କୁ ଚାହିଁଥାଏ। ଆମେ ସବୁବେଳେ ପଡ଼ିଆରେ ଆମର 100% ଦେବାକୁ ଚେଷ୍ଟା କରୁ। ନକଆଉଟ୍ ମ୍ୟାଚ୍ ଉଭୟ ଦିଗକୁ ଯାଇପାରେ, କିନ୍ତୁ ଚେନ୍ନାଇକୁ ମୁମ୍ବାଇଠାରୁ ଆହୁରି ଖରାପରେ ହରାଇବୁ। ଫାଇନାଲ ମ୍ୟାଚ୍ ଖେଳିବାକୁ ଆମେ ବହୁତ ଉତ୍ସାହିତ।